ତା ନାଁ କ'ଣ?
ଶ୍ରୀଅଙ୍ଗ।
ଶ୍ରୀଅଙ୍ଗ କ'ଣ?
ଶ୍ରୀଅଙ୍ଗ ଦାସ ମହାପାତ୍ର। ଶ୍ରୀଅଙ୍ଗ।
ତା ନାଁ କ'ଣ?
ଶ୍ରୀଅଙ୍ଗ।
ଶ୍ରୀଅଙ୍ଗ କ'ଣ?
ଶ୍ରୀଅଙ୍ଗ ଦାସ ମହାପାତ୍ର। ଶ୍ରୀଅଙ୍ଗ। 6 ମାସ।
ରହିଥା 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 ରହିଥା।
ଚାଲ।
ରହିଥା, ବାଇଟ୍ ନେଇଯା ଟିକେ, ବାଇଟ୍ ନେଇଯା, ତୁ ପଳେଇବୁ। ଗୋଟେ ସେକେଣ୍ଡ।
ନଉନୁ ଫଟୋ।
ମାନେ ଚାରୋଟି ତ ଆମେ ଜାଣିଥିଲୁ ଚତୁର୍ଦ୍ଧା ବିଗ୍ରହ।
ଜଣକୁ ଛାଡ଼ିଲେ ହବ।
ରିସିଭ କରୁଛ କୁନି ଦଇତାପତି? ଭିଜୁଆଲ ଯାଉଛି, ଦେଖିଲ? ଭିଜୁଆଲ ଯାଉଛି, ଶୁଣ, ସାଙ୍ଗେ ସାଙ୍ଗେ ତମେ ନେଲେ ସିନା, ଫଟାଫଟ ନିଅ 34।
ଜାନି।
ତାଙ୍କରି ପୁଅ।
ପତିତପାବନ ପାଖରେ, ପତିତପାବନ ସିଏ ମୁଣ୍ଡିଆ ମାରିଦେ ସେଇଥିରେ ତାର ମୁଣ୍ଡିଆ ମାରି।
ଠିକ ଅଛି, ଜେଜେମା ମୁଁ ଟିକେ।
ହଁ।
ଯେହେତୁ ଦଇତାପତିଙ୍କ ମୁଖ୍ୟତଃ 21 ଜନ୍ମ ହେବା 21 ଦିନ ପରେ ଦଇତାପତିଙ୍କର ସେବା ଆସେ। ଯେହେତୁ 21 ଦିନ ପରେ ଆଷାଢ଼ ମାସ ପଡ଼ିନଥିଲା, 6 ମାସ ହେଲା ପରେ ପଡ଼ିଲା। ଆଉ ଷଷ୍ଠୀ ଦିନ ଦଇତାପତିଙ୍କର ଯିଏ ନୂତନ ସନ୍ତାନ ହୋଇଥାନ୍ତି, ସିଏ ପ୍ରବେଶ କରନ୍ତି ମହାପ୍ରଭୁଙ୍କ ସେବାରେ। ବହୁତ ଖୁସି ଲାଗୁଛି ଯେ ଆମେ ସେବା କରିକି ଆସିଥିଲୁ, ଆମ ପୁତ୍ର ଆସିଲା ସେବା କରିବାକୁ। ମହାପ୍ରଭୁଙ୍କ ପାଖରେ ଏଇ ରୂପା ମୁଦ୍ରା ଭେଟି ଦେବୁ। ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ, ଆପଣଙ୍କ ସନ୍ତାନ ଆମେ ବି, ସିଏ ବି ଆସିଲା ଆପଣଙ୍କ ସନ୍ତାନ ହେଇ, ଯାହା ଆପଣ ଚାହିଁବେ, ଯାହା ଆପଣ କରିବେ ଆଉ ଯାହା କରେଇବେ, ସେୟା ହିଁ ଆମେ କରିବୁ। ମହାପ୍ରଭୁଙ୍କୁ ସେଇଠି ଓଷ ଧରି ଓଷରେ ଲାଗି କରିବେ।
ସେବକ ଦଇତାପତି କୂଳରେ ଜନ୍ମ ହେବ। 21 ଦିନ ଛୁଆଁ ଯିବା ପରେ ସେ ଅଣସର ଘରେ ପଶିଲେ ଦଇତାପତି ରୂପେ ଗଣ୍ୟ ହୁଏ। ଆଜି ସେ ଦଇତାପତି ରୂପେ ଜଗନ୍ନାଥଙ୍କୁ ଦର୍ଶନ କରି ଭେଟି ଦେଲା ପରେ ଦଇତାପତି ରୂପେ ଗଣ୍ୟ ହେବ। ଆମର ପରମ୍ପରା ଅନୁସାରେ ଫୁଲୁରି ଲାଗି ପରେ ଦଇତାପତିମାନେ ତାଙ୍କର ଛୋଟ ପିଲାକୁ ଅଣସର ଘରକୁ ନିଅନ୍ତି, କାରଣ ଇଏ ଦଇତା ରୂପେ ଗଣତି ହେଲା ପରେ ଜଗନ୍ନାଥଙ୍କର ସମସ୍ତ ଭାଗ ଏ ଛୋଟ ପିଲାଟିକି ମିଳେ। ସେଥିପାଇଁ ପ୍ରଥମ ଯଦି ତେଲ ଲାଗି ପୂର୍ବରୁ ଗଲେ ତେଲ ଭାଗ ଅଶୁଭ। ସେଥିପାଇଁ ଆମର ପୂର୍ବପୁରୁଷରୁ କିଏ ଫୁଲୁରି ଲାଗି ପରେ ସମସ୍ତ ଦଇତାପତି, କାଲି ମଧ୍ୟ ଦଇତାପତି ପଶିବେ, ପରଦିନ ମଧ୍ୟ ପଶିବେ।
ପୁରୀକୁ ଗୋଟେ ଅନ୍ୟ କାରଣ ପାଇଁ ଆସିଲି, କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଯେହେତୁ ଆସିଥିଲି ଏଠି ବଡ଼ଦାଣ୍ଡରୁ, ମାନେ ଯେହେତୁ ମନ୍ଦିର ଭିତରକୁ ତ ଯାଇ ହେବନି, ବାହାରୁ ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଯିବା ପାଇଁ ଆସିଥିଲୁ। ଆଜି ଆସି ପହଞ୍ଚିଲା ବେଳକୁ ଏମିତି ଗୋଟେ ଅଦ୍ଭୁତ ଜିନିଷ ଦେଖିଲୁ ଯେ କୁନି ଦଇତାପତି ଯିଏକି ଆଜି ମନ୍ଦିରକୁ ପ୍ରବେଶ କରିବ, ଆଉ ତାର ଆଜି ଆମେ ଦର୍ଶନ କରିପାରିଲୁ। ବହୁତ ଖୁସି ଲାଗିଲା। ଏଇଟା ହେଉଛି ପ୍ରଭୁଙ୍କ ଲୀଳା। ଆଉ ସେଇ ଜଣେ ମାନେ ଯିଏ ଆଗାମୀ ଦିନର ଯିଏ ଜଗନ୍ନାଥଙ୍କର ସଂସ୍କୃତି ଆଉ ପରମ୍ପରାକୁ ଆଗକୁ ବଢ଼େଇବ, ସେମିତି ଗୋଟେ ଦାୟଦ ବର୍ତ୍ତମାନ ଆଜି ମନ୍ଦିର ଭିତରକୁ ପ୍ରବେଶ କରିବ। ସମାଜକୁ କେବଳ ଏତିକି ଗୋଟେ ଜିନିଷ ମେସେଜ ଦେବା ପାଇଁ ଚାହିଁବି ଯେ ଏଇସବୁ ହେଉଛି ପରମ୍ପରା, ଯାହା ପିଢ଼ି ପରେ ପିଢ଼ି ଚାଲି ଆସେ। ଆଉ ଏଇ ଯେଉଁ ଛୋଟ ପିଲାଟି, ଇଏ ଆଗାମୀ ଦିନର ଯେଉଁ ଭବିଷ୍ୟତ, ଯେଉଁ ଜଗନ୍ନାଥଙ୍କ ସଂସ୍କୃତି, ଯେଉଁ ପରମ୍ପରା କେଉଁ କାଳରୁ ଚାଲି ଆସିଛି, ସେଇ ପରମ୍ପରା, ସେଇ ଜଗନ୍ନାଥ ସଂସ୍କୃତିକୁ ଆଉ ଦୁଇ ପାଦ ଆଗେଇକି ନେଇଯିବା ପାଇଁ ଏଇ କୁନି ଛୁଆଟି ମଙ୍ଗ ଧରିବ। ତ କୁନି ଦଇତାପତି ଶ୍ରୀଅଙ୍ଗ ଆଜି ଶ୍ରୀଅଙ୍ଗଙ୍କ ସାଙ୍ଗରେ ଦର୍ଶନ ଭେଟ କରିବ।
ଯେଉଁ ବିଶ୍ୱାସ ରହିଛି।